ବହୁତ ଦିନ ହେଲା ଆମେ ହାତରେ ବ୍ଲଗ୍ କରୁଥିଲେ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ଗୋଟେ ନୂଆ ଜିନିଷଟେ ଆଣିଦେବା ଆଉ ଦେଖିବା। ଗୋଟେ ଭଲ ଗିମ୍ବଲ୍ ଗୋଟେ ଆଣିବା ପାଇଁ ଇଚ୍ଛା ଥିଲା, ଆଣିଦେଇଛେ ବି। ଆଜିଠୁ ଗିମ୍ବଲରେ ବ୍ଲଗ୍ କରିବା ଷ୍ଟାର୍ଟ କରିବା, ଦେଖିବା କେମିତି ହେଉଛି। ଆଉ ଫିଲିଙ୍ଗସଟା ସେୟାର କଲେ ଯେତେ ରିଅଲ୍ ରହିବ ତମେ ସେତେ ଭଲ। ଆଉ ତମେ ଆର୍ଟିଫିସିଆଲ ଥୋଡ଼ି ନା ତମେ।
ପାଳରେ ଟେକିଦିଅ ତାପରେ।
ଆଜି
ଜିମ୍ରେ ଆସି ପହଞ୍ଚିଗଲା ପରେ ଆମେ କଥାବାର୍ତ୍ତା ହେଉଛୁ କେମିତି ସେ ଗିମ୍ବଲ୍ ୟୁଜ୍ କରିବୁ। ସେ ମୋତେ ବତାଉଛନ୍ତି କେମିତି କ'ଣ କରିବ। ମୁଁ ଅରିଜିନାଲ୍ ଭଏସ୍ ସେଥିପାଇଁ ଦେଲିନି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ପୁରା ମ୍ୟୁଜିକ୍ ଥିଲା, ଯେଉଁଟାକି କପିରାଇଟ୍ କ୍ଲେମ୍ ହେଇଯିବ। ତ ସେଥିପାଇଁ ଆମେ କଥା ହେଉଛୁ କେମିତି କ'ଣ ଭିଡ଼ିଓ କରିବେ, ଭଲ ଦେଖାହେଉଛି, ଏମିତି ହେଉଛି, ଆସୁଛି, ଯାଉଛି। ମୋତେ ସବୁ କ୍ୱେଶ୍ଚିନ୍ ପଚରା ହେଉଛି। ମୁଁ ବି ଗୋଟେ ପ୍ରଫେସନାଲ୍ ସିନେମାଟୋଗ୍ରାଫର ଭଳିଆ ଗପୁଛି। ଆଉ ଏବେ ଡିସାଇଡ଼୍ କଲୁ ସେ ଷ୍ଟାର୍ଟ କରିବେ ୱାର୍କଆଉଟ୍, ମୁଁ ଟିକେ ତାଙ୍କର ଭିଡ଼ିଓ ଫିଡ଼ିଓ ବନେଇଦେବି। ଆଉ କ'ଣ କ'ଣ ଆଜି ରୁଟିନ୍ ଅଛି, ସେ ରୁଟିନ୍ ବି ସେ ସେୟାର କରିବେ, ମାନେ କ'ଣ ଆଜି ୱାର୍କଆଉଟ୍ରେ କ'ଣ କ'ଣ କରୁଛନ୍ତି। ତ ଦେଖାଯାଉ। ପୁଣି ଆଉ ଥରେ ଟିକେ ଚେକ୍ କରାହେଲା। ଚାଲ, ଏବେ ମୋତେ ଫଲୋ କର, ଫଲୋ ମି। ମୁଁ କ'ଣ କ'ଣ ୱାର୍କଆଉଟ୍ କରୁଛି, ମୋ ୱାର୍କଆଉଟ୍ ଭିଡ଼ିଓ ମୋର ରେକର୍ଡ଼ିଂ କର, ସୁଟ୍ କର। ମୁଁ ଏଗୁଡ଼ା ସବୁ ଆଜି ସେୟାର କରାହେବ। ସମସ୍ତେ ଦେଖୁଛନ୍ତି କ'ଣ ଆଙ୍କର ଗୋଟେ ଚାଲିଛି। ଏବେ ଷ୍ଟାର୍ଟ ହେଲା ସାର୍ଙ୍କର, ଟିକେ ହ୍ୟାଙ୍ଗିଂ କରିବେ, ଟିକେ ଫ୍ଲେକ୍ସ କରାହେଉଛି, ବଡ଼ିକୁ ଟିକେ ଫ୍ରି କରାହେଉଛି। ୟେସ୍, ଏବେ ଷ୍ଟାର୍ଟ ହେଲା। ଟିକେ ଚିନ୍ ଅପ୍ କରିବେ, ଚିନ୍ ଅପ୍ସ। ଚିନ୍ ଅପ୍ସ କରିସାରିଲା ପରେ ଯାହା ଯାହା ରୁଟିନ୍ କରିବେ ଆପଣ ତ ଦେଖି ଚାଲନ୍ତୁ। ଆମର ଡେଲି ଲାଇଫ୍ରେ ଏମିତି କିଛି ଚାଲେ। ବେସିକ୍ ୱାର୍କଆଉଟ୍ ଆମେ ଫଲୋ କରୁ, ସେମିତି କିଛି ରକେଟ୍ ସାଇନ୍ସ ନାହିଁ। ଯାଇ ସମସ୍ତେ ଯେମିତି କରନ୍ତି, ଆମେ ସେମିତି ହିଁ କରୁ। କିନ୍ତୁ ଆମର ଟିକେ ୟୁନିକ୍ କ'ଣ, ଆମେ ବେଶୀ ର କରୁ। ଆମର ନାହିଁ କି ପୁରା ଟିକେ କିଛି ଡିଫରେଣ୍ଟ। ଆମର ସବୁ ସାଧା ୱାର୍କଆଉଟ୍, ମାନେ ପୁରୁଣା ଷ୍ଟାଇଲ୍ ସାଧା ୱାର୍କଆଉଟ୍। ମଝିରେ ମଝିରେ ସ୍ମାଇଲ୍ ଦେଖିକି କହୁଛନ୍ତି, କ'ଣ କ'ଣ କରୁଛ, କେମିତି ହେଉଛି, ଭିଡ଼ିଓ ସୁଟିଂଟା ଭଲ ହେଉଛି ଏ ଗିମ୍ବଲରେ? ମୁଁ କହିଲି, ହଁ, ହେଉଛି ତ, କରୁଛି ତ। ସେ ଟିକେ ୱାର୍ମ ଅପ୍ ପାଇଁକି ଏଇଟା ଟିକେ କେବୁଲରେ ଟିକେ ୟୁଜ୍ କରିକି କରୁଛନ୍ତି। ବଡ଼ି ୱାର୍ମ ଅପ୍ ହେଲା ପରେ ଯାହା ଷ୍ଟାର୍ଟ ହେବ। ଆଉ ଇଏ ଟିକେ ଟିକେ ହାଲକା ହାଲକା ୱାର୍ମ ଅପ୍ ହେଇଗଲା। ଡବଲ୍ ହ୍ୟାଣ୍ଡ କରିଲା ପରେ ମୁଁ ଗିମ୍ବଲ୍ ଫାର୍ଷ୍ଟ ଟାଇମ୍ ଯେହେତୁ ୟୁଜ୍ କରୁଥିଲି, ମୁଁ ଟିକେ ତା'ର ଫୁଲ୍ ମଜା ନେଉଛି, ମୋତେ କେମିତି ସୁଟିଂ କରିପାରୁଛି ନା ନାହିଁ। କାହିଁକିନା ମୋତେ ସୁଟିଂ କରିବାକୁ ବହୁତ ଭଲ ଲାଗେ। ସିନେମାଟୋଗ୍ରାଫି, ଭିଡ଼ିଓ, ଫଟୋ ଉଠାଇବା, ଏଗୁଡ଼ା ମୋତେ ବହୁତ ପସନ୍ଦ। ତ ମୁଁ ଏମିତି ୱାଇଡ଼ ଆଙ୍ଗେଲ୍, କ୍ଲୋଜ୍ କରି, ବଡ଼ କରି ମୁଁ ମୋର ଚେକ୍ କରି ଚାଲିଛି ବାସ୍। ତା ଭିତରେ ବାବୁଙ୍କର ମାନେ ଷ୍ଟ୍ରେଚିଂ ଚାଲିଛି। ଅଭିଲାଷ ତାଙ୍କ ଷ୍ଟ୍ରେଚିଂ କରି ଚାଲିଛନ୍ତି, ମୁଁ ଭିଡ଼ିଓ ମୋର କରୁଛି। ଆଉ ଷ୍ଟ୍ରେଚିଂ ଏଇଟା ମାନେ ଏବେ ବି ଷ୍ଟ୍ରେଚିଂ କମ୍ପ୍ଲିଟ୍ ହେଇନି, ଚାଲିଛି ବାସ୍। ବ୍ୟାକ୍ ବେଣ୍ଡ କରି, ଫ୍ରଣ୍ଟ ବେଣ୍ଡ କରିକି ତାଙ୍କର ସବୁ କମ୍ପ୍ଲିଟ୍ କଲା ପରେ ୱାର୍କଆଉଟ୍ ଷ୍ଟାର୍ଟ କରିବେ। ଆଜି କ'ଣ ୱାର୍କଆଉଟ୍ ହେଉଛି, ୱାର୍କଆଉଟ୍ ରୁଟିନ୍ରେ କ'ଣ କ'ଣ ରହୁଛି, ସେଗୁଡ଼ାକ ଆପଣମାନେ ବି ଦେଖନ୍ତୁ। ରୁଟିନ୍ କ'ଣ, ଆମେ ଯେଉଁଦିନ ଯେଉଁଟା ଥିବ ସେଇ ହିସାବରେ ର ୱାର୍କଆଉଟ୍ ଥାଏ ଆମର, ସେମିତି କିଛି ସ୍ପେଶାଲ୍ ନାହିଁ। ପୁଣି ଆଉ ଥରେ ଇଏ ଚିନ୍ ଅପ୍ସ ଷ୍ଟାର୍ଟ ହେଲା। ବାସ୍, ମୁଁ ତାଙ୍କୁ ବି କମ୍ପ୍ଲିମେଣ୍ଟ କରୁଛି, ତୁମର ଏମିତି ହେଇଗଲାଣି, ଆଗରୁ ଫ୍ୟାଟ୍ ହେଇଯାଇଥିଲା ଟିକେ, ମାନେ ଫ୍ୟାଟ୍ ହେଇଥିଲା କ'ଣ, ଟିକେ ମୋଟୁ ହେଇଯାଇଥିଲା, ଏବେ ଟିକେ ଝଡ଼େଇଛ, ନିଜକୁ ଝଡ଼େଇବାକୁ ଟ୍ରାଏ କରୁଛ, ଭଲ ଲାଗୁଛି, ଭଲ କଥା। ଇଏ ବାସ୍ ୱାର୍କଆଉଟ୍ ମଝିରେ ମଝିରେ ଟିକେ ଗପସପ କରିବା କଥା। ଆଉ ମୁଁ ପଛରେ କ୍ୟାମେରାମ୍ୟାନ୍ ଭଳିଆ ବୁଲୁଛି, ସିଏ ତାଙ୍କର ହାତ ମୋଡ଼ା ମୋଡ଼ି, ଆଙ୍ଗୁଠି ଫୁଟା ଫୁଟି ସବୁ ଚାଲେ। ବାସ୍, ଏବେ ଷ୍ଟାର୍ଟ ହେଲା ୱାର୍କଆଉଟ୍। ଆଜି ସୋଲ୍ଡର ୱାର୍କଆଉଟ୍ ଅଛି, ଫ୍ରଣ୍ଟ ଆଣ୍ଡ ବ୍ୟାକ୍। ବାରବେଲରେ ସୋଲ୍ଡର ପ୍ରେସ୍ ହେଉଛି ଫ୍ରଣ୍ଟ ଆଣ୍ଡ ବ୍ୟାକ୍ର। ବାସ୍, ଅଭିଲାଷ ଭଲ ୱାର୍କଆଉଟ୍ କରନ୍ତି, କ୍ଲିନ୍ କରନ୍ତି, ମୋତେ ଯେଉଁଟାକି ଭଲ ଲାଗେ। ଆପଣମାନେ ବି କମେଣ୍ଟରେ ବତେଇବେ କେମିତି ଲାଗୁଛି, କ'ଣ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ଭିଡ଼ିଓଜ୍। ଆଉ କିଛି ଆପଣଙ୍କୁ ଯଦି ମାନେ ୱାର୍କଆଉଟ୍ ରିଲେଟେଡ଼୍ କିଛି ଭିଡ଼ିଓଜ୍ ବି ଦରକାର, ଆପଣମାନେ କମେଣ୍ଟରେ କହିପାରିବେ, ତାକି ଆମକୁ ଇଣ୍ଟରେଷ୍ଟିଂ ଲାଗିବ। ଆମେ ପରେ ନୂଆ ନୂଆ ୱାର୍କଆଉଟ୍ ରିଲେଟେଡ଼୍ ବି ଭିଡ଼ିଓ ପକାଇବୁ, କିଛି ଫନ୍, କିଛି ଲାଇଫ୍ ମାନେ ଲାଇଫଷ୍ଟାଇଲ୍ ରିଲେଟେଡ଼୍ ଏମିତି ସମସ୍ତେ ଆଜିକାଲି ୱାର୍କଆଉଟ୍ ଜାଣିଛନ୍ତି, ସମସ୍ତେ ୱାର୍କଆଉଟ୍ ଭିଡ଼ିଓସ୍ ପକାଉଛନ୍ତି, ସେମିତି କିଛି ଆଉ ବଡ଼ କଥା ନୁହେଁ। ଫିର୍ ବି ଆମେ ଯେହେତୁ ଆମ ଲାଇଫ୍ରେ ଏଇଟା ପାର୍ଟ ଅଫ୍ ଲାଇଫ୍, ତ ଆମେ ଏଇଟା ସେୟାର କରିବାକୁ ଚାହୁଁଛୁ। ବାସ୍, ଏଇଟା ଗୋଟେ ଜର୍ଣ୍ଣି। ଆମମାନଙ୍କୁ ବି ଫ୍ୟୁଚରରେ ଦେଖିକି ଲାଗିବ କି ନାଇଁ, ଆମେ ଆମ ୱାର୍କଆଉଟ୍ ସବୁ ସେୟାର କରୁଛୁ। ଆପଣମାନଙ୍କୁ ବି ଯଦି ଏଥିରୁ କିଛି ଶିଖିବାକୁ କ'ଣ, ଆପଣଙ୍କୁ ଯଦି ଭଲ ଲାଗିବ, ଇଭିନ୍ ଶିଖିବାକୁ ବି ମିଳୁଛି, ଦେନ୍ ଶିଖି ବି ପାରନ୍ତି। ଆପଣ କମେଣ୍ଟରେ କାଇଣ୍ଡଲି ମୋତେ ସେୟାର କରିବେ କି ଆପଣଙ୍କୁ ୱାର୍କଆଉଟ୍ କେମିତି ଲାଗୁଛି। ବାସ୍, ବ୍ୟାକ୍ ବାରବେଲ୍ ପ୍ରେସ୍ ପୁରା ସରିଗଲା ପରେ ତାପରେ ନେକ୍ସଟ ଆଉ ଗୋଟେ ଷ୍ଟାର୍ଟ ହେବ। ଏଇଟା ସେ ତାଙ୍କ ରିପିଟେସନ୍ ଗଣୁଛନ୍ତି, ମୁଁ ଭିଡ଼ିଓଟା କମ୍ପ୍ଲିଟ୍ କରୁଛି। ବାସ୍, ଖତମ। ପଚାରୁଛନ୍ତି, ସବୁ ଠିକ୍ଠାକ୍ ହେଲା ତ? ମୁଁ କହିଲି, ହଁ, ସବୁ ଠିକ୍ ହେଇଛି। ହଁ, ଡିସ୍କସନ୍ ହେଇଗଲା, ସରିଲା ବାସ୍। ବ୍ୟାକ୍ ସରିଗଲା ପରେ ଏବେ ଫ୍ରଣ୍ଟ ପାଇଁ ପ୍ରିପେୟାର, ମାନେ ପ୍ଲେଟ୍ ଲଗା ହେଉଛି। ବ୍ୟାକ୍ ପରେ ଏବେ ଫ୍ରଣ୍ଟ ପ୍ରେସ୍। ପଛରେ ଯେଉଁ କ୍ୟାମେରା ଧରିଥିବା ବ୍ୟକ୍ତି ବିଶେଷ, ସେଇଟା ହେଉଛନ୍ତି ଆମେ। ପୁରା ରେଡ଼ି, ଚାଲୁ। ବାସ୍, ଫ୍ରଣ୍ଟ ପ୍ରେସ୍ ଚାଲିଲା। ମୁଁ କ୍ୟାମେରା ଧରିକି ଇଆଡ଼ୁ ସିଆଡ଼ୁ ବୁଲଉଛି। ପୁରା ହାର୍ଡ଼ୱାର୍କ, କ୍ଲିନ୍ ପ୍ରେସ୍ ପୁରା। Wow, very good, well done. ଚାଲ, ଏଇଟା କମ୍ପ୍ଲିଟ୍ ହେଇଗଲା। ବାସ୍, ପୁଣି ପ୍ଲେଟ୍ ଚେଞ୍ଜ। ପ୍ଲେଟ୍ ଚେଞ୍ଜ ହେଲା ପରେ ପୁଣି ଆଉ ଥରେ ସେଇ ଫ୍ରଣ୍ଟ ପ୍ରେସ୍ କରାହେବ, ଆଉ କ'ଣ ଏକ୍ସଟ୍ରାଟା ହେବ। ମୁଭିଂ ଅନ୍, ଆପରେ ଆଉ କ'ଣ ନେକ୍ସଟ ସେଟ୍ ଅଛି, ମୁଁ ଆପଣଙ୍କୁ ବତାଉଛି। ସରିଗଲା ପରେ ଏବେ ଟିକେ କ୍ୟାମେରାରେ ଚେକ୍ କରାହେଉଛି, କେମିତି ଦେଖାହେଉଛି, କେମିତି ଆସୁଛି। ବାସ୍, ସବୁ ଚେକ୍ କରିଦେଲୁ। ଦେଖୁଛୁ ନାଇଁ, ବଢ଼ିଆ ଆସୁଛି। ନୂଆ ନୂଆ ଧରିଥିଲେ ଏମିତି ଟିକେ ମଜା ଆସେ ଆଉ। ତାପରେ ଏବେ dumbbell press, dumbbell press, dumbbell press complete ହେଇଗଲା ପରେ dumbbell press 1, 2, 3, 4, 5, 6, 7, ବାସ୍, ଡନ୍, ସରିଗଲା ଡମ୍ବଲ୍ ପ୍ରେସ୍। ଡମ୍ବଲ୍ ପ୍ରେସ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଷ୍ଟାର୍ଟ ହେବ ଲାଟରାଲ୍ ରେଜ୍। ବାସ୍, ଟିକେ ଲାଟରାଲ୍ ରେଜ୍ କରାହେଲା ଲାଇଟ୍ ୱେଟ୍ରେ, ଟିକେ ଲାଇଟ୍ ୱାର୍ମ ଅପ୍ ସରିଯିବ ଏଇଟା। ତାପରେ ସ୍ପିଡ଼ରେ ୱାର୍କଆଉଟ୍ କମ୍ପ୍ଲିଟ୍ କରି ଯିବାର ଅଛି, କାହିଁକିନା ମୋର ୱାର୍କଆଉଟ୍ କରିବାର ନାହିଁ। ମୁଁ ଫିଲ୍ମ ସୁଟିଂ କଲା ଭଳିଆ ଚାରିଆଡ଼େ ଘୁରି ଘୁରିକି କରୁ, ମାନେ ଭିଡ଼ିଓ କରୁଛି। ସେ ଜଲ୍ଦି ଜଲ୍ଦି କେମିତି ୱାର୍କଆଉଟ୍ ସାରିକି ବାହାରିବୁ। ବାସ୍, ସରିଲା। ଏମିତି ଆଉ ଦୁଇ ତିନିଟା ସେଟ୍ ସରିଲା ପରେ ସରିଲା ଆଉ କମ୍ପ୍ଲିଟ୍ ଆଉ। ଦେନ୍ ବାରବେଲ୍ ଫ୍ରଣ୍ଟ ରେଜ୍। ବାସ୍, ଷ୍ଟାର୍ଟ ହେଇଗଲା ବାରବେଲ୍ ଫ୍ରଣ୍ଟ ରେଜ୍। ମୋତେ କହୁଛନ୍ତି, ରେଡ଼ି ତ? ମୁଁ କହିଲି, ହଁ, ରେଡ଼ି, ଷ୍ଟାର୍ଟ। ଆପଣ ଷ୍ଟାର୍ଟ କରନ୍ତୁ, ଆମେ ସୁଟିଂ କରିବାକୁ ଅଲୱେଜ୍ ରେଡ଼ି। କାହିଁକିନା ମୋତେ ସୁଟ୍ କରିବା ପାଇଁ ବଢ଼ିଆ ଲାଗେ। ଫଟୋ ସୁଟ୍ କରିବା, ଭିଡ଼ିଓଗ୍ରାଫି କରିବା, ନିଜର କରିବା, ଅନ୍ୟର କାହାର କରିବା, ମୁଁ ପୁରା ମଜା ନିଏ। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ, ମୁଁ ଏନ୍ଜୟ କରେ ସେଇଟାକୁ। ସେଥିପାଇଁ ମୋତେ ବୋର୍ ଲାଗେନି। ମୁଁ ମୋର କରିଚାଲିଛି। ବାସ୍, ଟିକେ ଜୁମ୍ରେ ଥିଲା, ଏବେ ଟିକେ ଜୁମ୍ ଆଉଟ୍ ହେଇଗଲା, କାହିଁକିନା ସେଇଟା ଅଟୋ ହେଇଯାଉଛି ତ, ନ୍ୟୁଟା ଅଛି ଯେହେତୁ, ସେଇଟା ଟିକେ ଅଟୋମେଟିକ୍ ହେଇଯାଉଛି ତ ସେଥିପାଇଁକି। ସେ କହିଲେ ସରିଗଲା, ଓକେ, ଡନ୍। ପୁଣି ଟିକେ ୱେଟ୍ ଦେଇକି ରେଜ୍ କରାହେଲା, front raise, barbell front raise. ବାସ୍, ସରିଗଲା, ଡନ୍। କେତେଟା ସେଟ୍ କ'ଣ ତାଙ୍କ କରିଚାଲିଛନ୍ତି, ସେ ତାଙ୍କ ଗଣୁଛନ୍ତି। କିନ୍ତୁ ୱାଓ, ଭେରି ଗୁଡ଼୍, ପରଫେକ୍ଟ। ଆପଣମାନେ ବି କମେଣ୍ଟରେ କହିବେ କେତେ କ୍ଲିନ୍ କରୁଛନ୍ତି, କେମିତି ହେଉଛି ୱାର୍କଆଉଟ୍, କେତେ ବଢ଼ିଆ ସେ କରୁଛନ୍ତି, ଆପଣମାନେ କହିବେ। ମୋତେ ତ ସେ ସବୁଠୁ ବେଷ୍ଟ କ୍ଲିନ୍ କଲା ଭଳିଆ ଲାଗନ୍ତି। ଖାଲି ୱେଟ୍ ନେଲେ ହେବନି, କ୍ଲିନ୍ କରିବାର ଅଛି ୱାର୍କଆଉଟ୍, ଫର୍ମ ଗୁଡ଼ା ପରଫେକ୍ଟ ହେବାର ଅଛି। ବାସ୍, ସେଇଟା ପରେ ଆଉ ଗୋଟେ ଷ୍ଟାର୍ଟ ହେଉଛି। ମୁଁ ତାଙ୍କୁ ପଚାରୁଛି, ବାସ୍ ଷ୍ଟାର୍ଟ କର। ଇୟରଫୋନ୍ ଲଗେଇଛନ୍ତି, ଇୟରଫୋନ୍ରେ ଏମିତି ଟିକେ ଟିକେ ମାନେ ଚେକ୍ କରିକି ମୋ କଥା ଶୁଣୁଛନ୍ତି, ପୁଣି ଗୀତ ଶୁଣୁଛନ୍ତି, ପୁଣି ୱାର୍କଆଉଟ୍ କରୁଛନ୍ତି। କେତେ କାମ କରିବେ ପିଲାଟା ଏକା ସହିତ। ଫ୍ରଣ୍ଟ ରେଜ୍ ଚାଲ, ବାସ୍, ଏନର୍ଜି ପୁରା ସରି ଆସିଲାଣି, ଫିର୍ ବି ସେ ତାଙ୍କର 100% ଦେଉଛନ୍ତି ବେଷ୍ଟ। ବାସ୍, ପରଫେକ୍ଟ, ସରିଗଲା, ଡନ୍, ସରିଗଲା। ଏବେ ଚାଲୁ ନେକ୍ସଟ କ'ଣ, ଆଉ କ'ଣ ୱାର୍କଆଉଟ୍ କରିବେ ନ କରିବେ। ଏତିକି କରି ଘରକୁ ଯିବା ପାଇଁ ମୁଁ କହୁଛି ଚାଲ ପଳେଇବା। ନାଇଁ, ଆଉ କ'ଣ ଟିକେ ଟିକେ କରିକି ବାହାରିବା। ସରିଗଲାଣି ଅଲମୋଷ୍ଟ। ଟିକେ ଶ୍ରଗ୍ସ କରାହେବା ଷ୍ଟାର୍ଟ ହେଇଗଲା। ସେଇ ବାରବେଲ୍ ୱେଟ୍ ଲାଗିଥିଲା ତ ଟିକେ ଶ୍ରଗ୍ସ କରିକି ବାସ୍ ବାହାରିବୁ। ଦୁଇ ଜଣ ମିଶିକି ଆକ୍ଚୁଆଲି ଆମେ ୱାର୍କଆଉଟ୍ କଲେ ଆମର ଆରାମସେ ଟାଇମ୍ ବହୁତ ସମୟ ଯାଏ। ଯେହେତୁ ଏକୁଟିଆ କରୁଛନ୍ତି, ସିଏ back to back, back to back କରିକି କମ୍ପ୍ଲିଟ୍ ହେଇଗଲା ପରେ ଆମେ କ୍ୱିକଲି ପଳେଇ ଆସୁ। କିନ୍ତୁ ମିଶିକି କଲେ ସିଏ ଗୋଟେ ସେଟ୍ କରିବେ, ମୁଁ ଗୋଟେ ସେଟ୍ କରିବି, ଏମିତି ଟିକେ ଅଲ୍ଟରନେଟ୍ ଏକ ଦୁସରେକୁ ବି ଦେଖିବାକୁ ପଡ଼େ। ଗୋଟେ ଗୋଟେ ଜାଗାରେ ମୁଁ ଯଦି ଟିକେ ୱେଟ୍ ନେଉଛି, ସେ ବି ତାଙ୍କୁ ଟିକେ ଛିଡ଼ା ହେବାକୁ ପଡ଼େ। ଏମିତି ଟିକେ ଟାଇମ୍ ଯାଏ। ତାପରେ ଏଇଟା ଲାଷ୍ଟ ସେଟ୍ I think ଥିଲା, ଆଜିର ଲାଷ୍ଟ ସେଟ୍ ଥିଲା। ବାସ୍, ଟିକେ ଏଇଟା ସାରିଲା ପରେ ଆମେ ବାହାରିଯିବୁ। ୱାର୍କଆଉଟ୍ କମ୍ପ୍ଲିଟ୍। ଆପଣଙ୍କୁ ଆଜିର ୱାର୍କଆଉଟ୍ କେମିତି ଲାଗିଲା? ଆଉ ଆପଣମାନେ ଯଦି ରିଏଲି ଚାହୁଁଛନ୍ତି ଅଭିଲାଷଙ୍କଠୁ କିଛି ୱାର୍କଆଉଟ୍ ବିଷୟରେ ଜାଣିବା ପାଇଁ, ସିଏ କ'ଣ କରନ୍ତି, ଆପଣମାନେ କମେଣ୍ଟରେ କହିପାରିବେ। ଏମିତିରେ ତ ସମସ୍ତେ ଆଜିକାଲି ଇଣ୍ଟରନେଟ୍ରେ ସମସ୍ତେ ୱାର୍କଆଉଟ୍ ବତାଉଛନ୍ତି, ବହୁତ ଭେରାଇଟିଜ୍, ବହୁତ ଭଲ ଭଲ ବତେଇବା ପାଇଁ ବଢ଼ିଆ ବଢ଼ିଆ କୋଚ୍ ବି ଆଭେଲେବଲ୍ ହେଉଛନ୍ତି। ଫିର୍ ବି ମୋ ଖ୍ୟାଲ ଅଭିଲାଷ ଗୋଟେ ବଢ଼ିଆ ମାନେ ଭଲ ଭଲ ଟିପ୍ସ, ଟିପ୍ସ ତ କହିବିନି, ଭଲ ଭଲ ୱାର୍କଆଉଟ୍ ଫର୍ମ କେମିତି କରିବା ଦରକାର, କେତେ ମେଚ୍ୟୁଅର୍ ହେଇପାରିବ ତୁମର ବଡି ମସଲ୍ସ। ଖାଲି ଖାଲି ମସଲ୍ ଉପରେ ତ ୱାର୍କଆଉଟ୍ ନାହିଁ, ପୁରା ଫିଟ୍ ରହିବା ପାଇଁ, ପୁରା ଓଭରାଲ୍ ହେଲ୍ଥ ସେ ବଢ଼ିଆ ମୋତେ ଶିଖେଇଛନ୍ତି। ମୁଁ ତ ରେକମେଣ୍ଡ କରିବି, ଯାହାର ଇଚ୍ଛା ସେ ତାଙ୍କଠୁ ନେଇପାରନ୍ତି ସଜେସନ୍। ମାନେ ସିଏ ତାଙ୍କର ଭଲ ଏକ୍ସପିରିଏନ୍ସ ବି, ବହୁତ କମ୍ ଏଜ୍ରୁ ଜିମ୍ କରିବା ଷ୍ଟାର୍ଟ କରିଥିଲେ। ତାପରେ ଏଇଟା ବୋଧେ ଆଉ ଗୋଟେ ଥିଲା କରିବାର, ତ ଏଇଟା ବି କମ୍ପ୍ଲିଟ୍ କରିକି ବାସ୍ ଟିକେ ତ ଚାଲିବୁ ଆଉ। ସରିଗଲା ଅଲମୋଷ୍ଟ। ଏତିକି ତ ଆମେ ଡିସ୍କସନ୍ ଚାଲ, ହାଲିଆ ହେଇଗଲେଣି, ପଳେଇବା ଚାଲ କହୁଛନ୍ତି। ବାସ୍, ଟିକେ ଏପଟ ସେପଟ ହେଇ ବୁଲିବାଲି ପଳେଇବୁ ଆଉ। ପ୍ୟାରାଲାଲ୍ ଡିପ୍ସ ସରିଗଲା। ପ୍ୟାରାଲାଲ୍ ଡିପ୍ସ ପରେ ସେ ଭାବୁଛନ୍ତି କ'ଣ କରିବି ନା ପଳେଇବି। ମୋତେ ପଚାରୁଛନ୍ତି କ'ଣ କରିବା ନା ପଳେଇବା, ଆଉ କିଛି କରିବିନି, ଚାଲ, ସବୁ ସରିଗଲା। ପୁଣି ଆଉ ଟିକେ ଏଠି ଚିନଅପ୍ସ ଟିକେ ଟିକେ କରୁଛନ୍ତି। ମୁଁ କହିଲି ଚାଲ ତମ ଭିଡ଼ିଓ କରି। ମୋ ଭିଡ଼ିଓ ଚକ୍କରରେ ସେ ବହୁତ ୱାର୍କଆଉଟ୍ କରୁଛନ୍ତି। ଆକ୍ଚୁଆଲି ଏତିକି ୱାର୍କଆଉଟ୍ କେଉଁଦିନ ବେଳେବେଳେ କରନ୍ତିନି ବି। ମୁଁ କହିଲି ଆରେ, ମୁଁ ଭିଡ଼ିଓ କରିବି ଗୋଟେ, ୟୁଟ୍ୟୁବରେ ଛଡ଼ା ହେବ, ଟିକେ କର, କିଛି ଡିଫରେଣ୍ଟ ଡିଫରେଣ୍ଟ କର, ମୁଁ ଭିଡ଼ିଓ କରି। ତାଙ୍କୁ ମନକୁ ଯାହା ଆସୁଛି ସେ ତାଙ୍କୁ କରିଦେଉଛନ୍ତି। ବାସ୍, ସରିଗଲା, ଅଲମୋଷ୍ଟ ଡନ୍। କହୁଛନ୍ତି ଚାଲ ବାହାରିବା ନା ଆଉ କିଛି କ'ଣ କିଛି କରିବି ମୋତେ କୁହ। ସେ ପୁରା ପ୍ରଡ୍ୟୁସରକୁ ଯେମିତି ଆକ୍ଟର ମାନେ ଖୁସି କଲା ଭଳିଆ କଥା କୁହନ୍ତି କି ଆଉ କିଛି ମୋର ରହିଗଲା ପାର୍ଟ ସୁଟିଂର? ନାଇଁ, ସରିଗଲା। ପୁଣି ଆଉ ଥରେ ମୁଁ କହିଲି ନାଇଁ ନାଇଁ, ଆଉ ଗୋଟେ ସେଟ୍ କର, ମୋତେ ସେଇଟା କ୍ଲିନ୍ ଆସିନି, କାହିଁକିନା ଫେସ୍ଟା ଠିକ୍ସେ ଦେଖାଗଲାନି। ମୁଁ କହିଲି କ୍ଲିନ୍ ଆସିବା ପାଇଁ ଆଉ ଗୋଟେ ସେଟ୍ କର। ସେ ଆଉ ଗୋଟେ ସେଟ୍ ସେଥିପାଇଁ କରୁଥିଲେ। ବାସ୍, ସେ ଟେରା ତ ସେ ଟେରି ଟେରି ଅନଉଛନ୍ତି। ବାସ୍, ସରିଗଲା, ଆଜି ପାଇଁ ଏତିକି ଥିଲା। ପିଲା ଟାୟାର୍ଡ଼, ଥକିଗଲାଣି, ଫେସିଆଲ୍ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ। ବାସ୍, ଏତିକି ଆଜିର ୱାର୍କଆଉଟ୍ ଡନ୍। ଆମେ ଏବେ ଚାଲିଲୁ। ଆପଣମାନେ ଯଦି ୱାର୍କଆଉଟ୍ ବିଷୟରେ ଆହୁରି କିଛି ମୁଁ ବେଶୀ ନଲେଜ୍ ଜାଣିବାକୁ ମାନେ ଇଚ୍ଛା ଅଛି କି ଦେଖିବାକୁ ଇଚ୍ଛା ଅଛି, କମେଣ୍ଟରେ କାଇଣ୍ଡଲି କହିବେ, କାହିଁକିନା ଆମକୁ କିଛି ବି କମେଣ୍ଟ ଆସୁନି, ଆମ ଭ୍ୟୁଜ୍ ବି ବହୁତ କମ୍। ତ ଆମେ ଆମ ହିସାବରେ ପକାଉଛୁ, ଆମକୁ ଯେଉଁଟା ଭଲ ଲାଗୁଛି, କାହିଁକିନା ଏଇଟା ଆମ ଡେଲି ଲାଇଫ୍। ତ ଡେଲି ଲାଇଫ୍ରେ ଯାହା ବି ଆମେ ଆକ୍ଟିଭିଟି କରୁ, ମାନେ ଆକ୍ଟିଭିଟିଜ୍ କରୁଛୁ, ଭାବୁଛୁ କିଛି କିଛି ସେୟାର କଲେ ଭଲ ଲାଗିବ ଭିଉଅର୍ସମାନଙ୍କୁ, ଯେତିକି 10, 20, 50, 100 ଯିଏ ବି ଭିଉଅର୍ସ ଅଛନ୍ତି। ବାସ୍, ଆଜି ପାଇଁ ଏତିକି। Bye bye. ଏତିକି କ'ଣ, ଆହୁରି ଅଛି। ଏ ପିଲାଟା ଟିକେ ବ୍ୟାକ୍ ପୁଣି ତାଙ୍କର କହୁଛନ୍ତି ମୁଁ ଟିକେ ପୁଣି ଝଡ଼ୁଛି ନା, ଏବେ ବଡ଼ିଟାକୁ ପତଳା କରୁଛି ମୋର ଟିକେ, ମୁଁ ପୁଣି ଚିନ୍ ଅଫ୍ କରିବି, ଚିନ୍ ଅପ୍ସ କରିବି, ମୋର ଟିକେ ବ୍ୟାକ୍ରୁ ଭିଡ଼ିଓଟା କରୁଛ କି? ମୁଁ କହିଲି ହଁ, କରିଦେବି, ମୋର କ'ଣ ଅଛି, ମୁଁ ଯେମିତି କହିବ ସେମିତି ଭିଡ଼ିଓ କରିବି। ଆଉ ହେବନି, ମାନେ କହୁଛନ୍ତି ଆଉ ହେବନି, ପୁଣି ଟିକେ ଟିକେ କରିଦେଉଛନ୍ତି। କେଉଁ ମୁଡ଼୍ରେ ଅଛନ୍ତି ମୁଁ ବି ଜାଣିନି। ଦେଖ କ'ଣ ଏ ପିଲାଟା କ'ଣ ହେଉଛନ୍ତି କ'ଣ, ମୁଁ ବି ନିଜେ ବୁଝିପାରୁନି। ମୁଁ କି ଭିଡ଼ିଓ ପକେଇବି, ମୁଁ ଟିକେ ଗୋଟେ ଭଲ ଟିକେ ପ୍ରଫେସନାଲ୍ ହଉନ ନା। ନା, ମୁଁ ପ୍ରଫେସନାଲ୍ ନୁହେଁ, ମୁଁ ଯେମିତି ସେମିତି ନା ସେମିତି ହିଁ, ମୋର ଯାହା ହେଉଛି ସେୟା କର। ଆଉ ଗୋଟେ ଆଚ୍ଛା ପ୍ରଫେସନାଲ୍ ହବି ଯଦି ଏଇଟା ଗୋଟେ କରୁଛି, ଏଇଟା ଗୋଟେ ଭିଡ଼ିଓ କରି ପକାଅ। ମୁଁ କହିଲି ହଉ ଠିକ୍ ଅଛି, କର।
ତେବେ ଏଠି ଆସିବେ, ମୋ ସହିତ ଗୋଟେ ମାନେ ମଜାକ କରିବୁ। ପୁରା ରେଡ଼ି କର। ମୁଁ କ୍ୟାମେରା ରେଡ଼ି କରିକି ପୁରା ସେଟ୍ କରିକି ଛିଡ଼ା ହେଇଗଲି। ସେ ପୁରା କହିଲେ, ମୁଁ ଏଇଟା କରିବି, ଦେଖ। ଷ୍ଟାର୍ଟ କଲି। କିଛି ମାନେ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ପିଲାଟା ପୁରା ଅଲ୍ ସେଟ୍ ଟୁ କ'ଣ ମାନେ ଫାୟାର। କିଛି କରିବେନି, ଛାଡ଼ିଦେଲେ ପଳେଇଲେ। ମୋତେ କିନ୍ତୁ ମଜା କରୁଥିଲି ନା, ଆଉ ଦାନ୍ତ ଦେଖିକି ପଳଉଛନ୍ତି। Bye bye, tata, good night କହିକି ମୋତେ ଯାଉଛନ୍ତି। ବାସ୍, ସରିଲା। ୱାର୍କଆଉଟ୍ ସରିଲା ପରେ ବାସ୍ ଏବେ ଘରକୁ ଚାଲ। ଗାଡ଼ି ପାଖକୁ ଆସିଗଲୁ ପାର୍କିଂରେ। ଗାଡ଼ି ନେଇକି ଏବେ ଜଷ୍ଟ ବାହାରି ଯିବୁ।
ଟିକେ ଅଳିଆ ମଳିଆ।
ଏଠି ପୁରା ଅନ୍ଧାର ଅନ୍ଧାର ହେଇଛି। ଲଗେଜ ଫଗେଜ ଥୋଇକି ବାହାରିବୁ ଏବେ। ଗାଡ଼ି ଷ୍ଟାର୍ଟ କର, ଚାଲ। ଆଉ ଏଇଗୁଡ଼ା କ'ଣ ଭିଡ଼ିଓରେ ଦେଖେଇବି ମୁଁ ଏକ୍ସଟ୍ରାଟା। ଅନ୍ଧାର ଅନ୍ଧାର ହେଇଛି, ଭିଡ଼ିଓଟା ସେତେ କ୍ଲାରିଟି ଆସୁନି। ଏଇଟା ଥିଲା ଆମ ଡେଲି ଲାଇଫ୍ର ଗୋଟେ ପାର୍ଟ ଅଫ୍ ଲାଇଫ୍, ମାନେ ଆମ ଡେଲି ସିଡ୍ୟୁଲ୍, ଦିନସାରା କାମ ଭିତରୁ ଇଏ ଗୋଟେ ପାର୍ଟ। ମାନେ ଏଇଟା ଆମର ଏଭ୍ରିଡେ ଲାଇଫ୍ରେ ଯେମିତି ହେଲେ ବି ଆମେ ଏଇଟା ମାନେ ଏମିତିଆ ଦିନ ସବୁଦିନ ଆସେ। ତ ବାସ୍ ଏତିକି ଥିଲା। ଏବେ ଯାଉଛୁ ଘରକୁ। ଏ ପାର୍କିଂରୁ ବାସ୍ ଗାଡ଼ିଟା ବାହାର କରୁଛନ୍ତି। ବାସ୍ ଏବେ ଘରକୁ ଚାଲିଲୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night, good morning, good noon, good afternoon. ଯିଏ ଯେଉଁ ସମୟରେ ଦେଖିଲା, ମୁଁ ତା ପାଇଁ ସେଇଟା କହିଦେଲି। ଓକେ, ଏବେ ଆମେ ଆସୁଛୁ। ବାଏ।
ଏମିତି ଏମିତି ରହୁଛି।
ଜୟଷ୍ଟିକ୍ କଣ୍ଟ୍ରୋଲ କରୁନ।
କାହାକୁ କଣ୍ଟ୍ରୋଲ?
ଜୟଷ୍ଟିକ୍ରେ ଉପରକୁ ଉଠାଅ କ୍ୟାମେରାଟାକୁ, ଫୋନଟାକୁ ଉପରକୁ ଉଠାଅ ଜୟଷ୍ଟିକ୍।
ଆଚ୍ଛା, ହଁ। ସେଟା କହୁନ, ଏଇ ଯୋଉ ରୋଟେସନ ହବ।
ରୋଟେସନ ଏଟା ଜୟଷ୍ଟିକ୍, ତାକୁ ଜୟଷ୍ଟିକ୍ କଣ ତାକୁ।
ଟ୍ରାଫିକରେ ଦେଖ। ଆରେ ଭାଇ।
କୁଆଡ଼େ ଭାଇ? ହଁ?
ହଁ, ଗାଡ଼ି ଚଲେଇ ଆସୁନି।
ଏତେ ଭିଡ଼ ହେଲାଣି ଆଜିକାଲି, ଏତେ ଭିଡ଼ ହେଲାଣି, କଣ କହିବ। ଆରେ, ମୁଭମେଣ୍ଟ କରୁନ ଏଥିରେ।
କୋଉଥିରେ?
ସେଇଥିରେ।
ସେ ଜୟଷ୍ଟିକରେ?
ହଁ।
ଜୟଷ୍ଟିକ୍ ଖରାପ ହେଇଯାଉନି? ଏମିତି କାହିଁ ବୁଲେଇବି? ଏମିତି ଏମିତି ବୁଲେଇବି?
ହଁ, ହେଲା।